ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା DSE Odisha ଦ୍ୱାରା ପବ୍ଲିଶ କରାଯାଇଥିବା ଟିଚର ପୋଷ୍ଟ। ଯେଉଁ ଟିଚର ପୋଷ୍ଟଟି ଅଲରେଡ଼ି ଆଗରୁ ବାହାରିଥିଲା, କିନ୍ତୁ ଏଥର ପୁଣି ଆଉଥରେ ରିପିଟ୍ କରାଯାଇଛି ଷ୍ଟ୍ରାଇକ୍ ପରେ। ତ ଏଇ ଯେଉଁ ନୋଟିଫିକେସନ୍ଟି ଅଛି, ଏଇଟା 23 ତାରିଖରେ ଆସିଛି ଏବଂ ଏହାର ଯେଉଁ ଆଡ଼ମିସନ୍ ବା ଫର୍ମ ଫିଲ୍ଅପ୍ର ଡେଟ୍ ରହିଛି, ସେଇଟା ରହିଛି 3 ତାରିଖରୁ। ତେଣୁ ଚାଲନ୍ତୁ କିଛିଟା ଏ ବିଷୟରେ ଜାଣି ରଖିବା। ଠିକ୍ ଅଛି, ବର୍ତ୍ତମାନ ଆମେ ତଳକୁ ଦେଖିବା। ଏଥିରେ ଯେଉଁ ଅଛି କେମିତି ଆପଣ ଆପ୍ଲାଏ କରିବେ, DSE Odisha ୱେବସାଇଟ୍ରେ ଯାଇକି ଆପଣ ତାକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଆରମ୍ଭ ହେଉଛି 3/1/2022ରୁ 11ଟା ପରଠୁ। ତ ଚେଷ୍ଟା କରିବେ 3 11ଟା ପରେ ନ କରିକି କିଛି ସମୟ ପରେ କରିବା ପାଇଁ, କାରଣ ବହୁତ ସମୟରେ ସର୍ଭର ଡାଉନ୍ ଥାଏ ଏଇ ଟାଇମ୍ରେ। ଆଉ ଏଇ ସମୟରେ ଯଦି ଆପଣ କରିବେ, ତାହେଲେ ଫର୍ମ ଇନଭ୍ୟାଲିଡ଼ କିମ୍ବା ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ଥାଏ। ତେଣୁ 11ଟା ବେଳେ କରିବେ ନାହିଁ, ଟିକେ ଲେଟ୍ କରି କରିବେ, କାରଣ ଜଷ୍ଟ ସର୍ଭରଟି ସେତେବେଳେ ଓପନ୍ ହେଇଥାଏ। ଏବଂ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନର ହେଉଛି ଆପଣଙ୍କର 31/1/2022 ଅପ୍ ଟୁ 6 PM, ଅର୍ଥାତ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ୟାକୁ ଫିଲ୍ଅପ୍ କରିପାରିବେ ଜାନୁଆରୀ ମାସରେ ହେଲା। ଆଉ tentative schedule of online examination ହେଉଛି ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ, ଅର୍ଥାତ୍ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବାର ଚାନ୍ସ ରହିଛି। ବର୍ତ୍ତମାନ ଭ୍ୟାକେନ୍ସି ୱାଇଜ୍ ପୋଜିସନ୍ ଦେଖିବା। ଯେଉଁ ଆମର ପ୍ରିଭିୟସଲି ଯେଉଁଟା ଆପଣ ପୋଷ୍ଟିଂ ହେଲା, ଡିସେମ୍ବର ଯେଉଁଗୁଡ଼ା ସବୁ ହେଲା, ସେଥିରେ ଯେଉଁ ସିଟ୍ ଗୁଡ଼ା ବଳିଯାଇଛି ଏବଂ ନୂଆ ଯେଉଁ ସିଟ୍ ଗୁଡ଼ା ଆଲୋକେଟ୍ କରାଯାଇଛି, ସେ ଅନୁଯାୟୀ ଆପଣଙ୍କର ଆର୍ଟ୍ସରେ ରହିଛି 3308ଟି, ସାଇନ୍ସରେ PCMରେ ରହିଛି 2370ଟି ଏବଂ CBZ ରହିଛି 1544ଟି, ହିନ୍ଦୀ ଟିଚରରେ 1753ଟି ଏବଂ ସାଂସ୍କ୍ରିଟ ଟିଚର ରହିଛି ଆପଣଙ୍କର 1188ଟି ଏବଂ ତେଲୁଗୁ ଟିଚରରେ ରହିଛି 22ଟି ଏବଂ PET teacher ଅର୍ଥାତ୍ ଫିଜିକାଲ ଏଜୁକେସନ୍ ଟିଚର ରହିଛି ଆପଣଙ୍କର 1218ଟି। ଆଉ ଆପଣଙ୍କର ଡିଟେଲ୍ ୱାଇଜ୍ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି, ସେଟା ବି ଆପଣଙ୍କର ଆପେଣ୍ଡିକ୍ସ ଏ ତଳେ ଅଛି, ସେଥିରେ ଆପଣ ପାଇଯାଇପାରିବେ। ଆଉ PWD category details of vacancy reserve PW category appendix ବିରେ ରହିଛି। ତ ବର୍ତ୍ତମାନ ଯେଉଁ ରିଜର୍ଭେସନ୍ ସିଷ୍ଟମଟି ରହିଛି, ସେଟାରେ ଆପଣଙ୍କର ଭ୍ୟାକେନ୍ସି ଆକ୍ଟ 1975 ଅଣ୍ଡରରେ ଯାହା ବି ରହିଛି ରୁଲ୍, ସେ ଅନୁଯାୟୀ ରୁଲ୍ରେ ଦିଆଯାଇଛି। ଏଲିଜିବିଲିଟି କଣ୍ଡିସନରେ ଆପଣଙ୍କର ଯେଉଁ ଏଜ୍ଟି ରହିଛି, ସେଟା ରହିଛି 21ରୁ 32 ବର୍ଷ ଭିତରେ ଆପଣଙ୍କର ହେଇଥିବା ଦରକାର। କେତେ ତାରିଖ ଭିତରେ? 1/1/2021। ଯେତେବେଳେ ଆପଣ କାଲକୁଲେସନ୍ କରିବେ, 1/1/2021ରେ ଆପଣଙ୍କର ଏଜ୍ଟି କାଲକୁଲେଟ୍ କରିକି ଦେଖିବେ ଯେ 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲରେ ବି ଏଜ୍ କାଲକୁଲେଟ୍ କରିବାର ଗୋଟେ ପ୍ରୋସେସଟି ମୁଁ ଆପଣଙ୍କୁ କହିଦେଇଛି, ସେଥିରେ ବି ଆପଣ ଯାଇକି ଜାଣିପାରିବେ ଯେ ଆପଣଙ୍କୁ ବର୍ତ୍ତମାନ 21ରୁ 32 ବର୍ଷ ଭିତରେ ହେଉଛି କି ନାହିଁ। ଆଉ ଯେଉଁମାନେ SC, ST, OBC, women ଅଛନ୍ତି, ତାଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି, ଅର୍ଥାତ୍ 32 ଏଠି ଅଛି, 32 ଅଛି, ଏଥିରେ 5 ଅଛି, ତାହେଲେ ଆପଣଙ୍କ ପାଖ ଆସିଯିବ 37 ବର୍ଷ ଆପଣଙ୍କର ରହିଛି। ଡିସେବିଲିଟିରେ ରହିଛି ଆପଣଙ୍କର 10 ବର୍ଷ ରହିଛି, ଅର୍ଥାତ୍ ଏଥିରେ ରହିଲେ 42 ପର୍ଯ୍ୟନ୍ତର ଆପଣଙ୍କର ରହିଛି, ଆପଣ ପକାଇ ପାରିବେ। ମିଲିଟାରୀରେ ଆପଣଙ୍କର ନୋଟିଫିକେସନ୍ ଯେଉଁମାନେ ଏକ୍ସ ମିଲିଟାରୀରେ, ସେମାନେ 16/10/1985ରେ ଯେଉଁ ଆପଣ ନୋଟିଫିକେସନ୍ଟି ଆସିଥିଲା 22/586ରେ, ସେଇ ନୋଟିଫିକେସନ୍ ଅନୁଯାୟୀ ଆପଣଙ୍କର ରିଜର୍ଭେସନ୍ ରହିବ। ତାପରେ ଆମେ ଦେଖିବା ଯେ ଆପଣଙ୍କର ମିନିମମ୍ ଏକାଡେମିକ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ସବୁ TGT arts, science, commerce ସବୁଥିରେ ଆପଣଙ୍କର କମ୍ପଲସରି ରହିଛି BEd। ସେଇଟା ଆପଣଙ୍କର ହେଇପାରେ 3 ଇୟର୍ ଇଣ୍ଟିଗ୍ରେଟେଡ୍ BEd ହେଇପାରେ କିମ୍ବା 4 year integrated BEd, BA BEd ହେଇପାରେ, କିନ୍ତୁ ଆପଣଙ୍କର BEd ରହିବା କମ୍ପଲସରି ରହିଛି। ଏବଂ ତାପରେ ଆପଣଙ୍କର ଯେଉଁ ଅଛି କେତେ ଗୁଡ଼ିଏ ମିନିମମ୍ ଦୁଇଟି ସବଜେକ୍ଟରେ ଆପଣଙ୍କର ହେବା ଦରକାର, ଆପଣ କୋର୍ସ କରିଥିବା ଦରକାର, ଆଉ ଆପଣଙ୍କର 50% ମାର୍କ ରହିଥିବା ଦରକାର, ଏଗ୍ରିଗେଟ୍ ମାର୍କ। ବର୍ତ୍ତମାନ ଦେଖନ୍ତୁ, provided in case of candidate must have possess degree, ଦୁଇଟା ସବଜେକ୍ଟ ଆଟଲିଷ୍ଟ ହେଇଥିବା ଦରକାର। TGT arts ଯେଉଁମାନେ କରିଥିବେ ଏଇ ସବଜେକ୍ଟରେ, ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ ଏସବୁ ବିଷୟରେ ମିନିମମ୍ ଆଟଲିଷ୍ଟ ଦୁଇଟାରେ ଆପଣଙ୍କର ହେଇଥିବା ଦରକାର, ଆପଣଙ୍କ ସବଜେକ୍ଟ ଥିବା ଦରକାର। ସେମିତି ଆପଣଙ୍କର ସାଇନ୍ସ, PCM ଆଉ CBZରେ ବି ଆପଣଙ୍କର ଆଟଲିଷ୍ଟ ଆପଣ ଏଇ ସବଜେକ୍ଟରେ ଆପଣ କରିଥିବା ଦରକାର। Physics, chemistry, mathematics, chemistry, botany, zoology, biology, technology ହେଲା। ଏନି ଟୁ ସବଜେକ୍ଟ, ଏଥିରେ ମଧ୍ୟ ସେମ୍ ଜିନିଷ ରହିଛି। କ୍ଲାସିକାଲ ଟିଚର ସାଂସ୍କ୍ରିଟରେ ମଧ୍ୟ ଆଟଲିଷ୍ଟ ଆପଣ 45% SC, ST ଆଉ SEBCରେ ରହିଛି।
ଆଉ ନର୍ମାଲି ଆପଣଙ୍କର 50% ମାର୍କ ଦରକାର। ବର୍ତ୍ତମାନ ଏଲିଜିବିଲିଟି କଣ୍ଡିସନରେ ଦେଖନ୍ତୁ, ସେଇ ସେମ୍ ରହିଛି ପୁରୁଣା ନୋଟିଫିକେସନ୍ ଅନୁଯାୟୀ। ଆପଣଙ୍କର ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଆପଣ ଓଡ଼ିଆରେ ଲେଖା ପଢ଼ା ପଢ଼ିପାରୁଥିବା ଦରକାର, ଆଉ ଆପଣଙ୍କର ଯେଉଁ ଅଛି ଆପଣ must have passed HSC examination or equivalent examination। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି ଓଡ଼ିଶା ବୋର୍ଡ଼ରୁ ତାହେଲେ ହେବ, କିମ୍ବା ଇକ୍ୱିଭେଲେଣ୍ଟ ଯେଉଁ ସାର୍ଟିଫିକେଟ୍ ସେଇଟା ହେଇଥିବା ଦରକାର। ଆଉ ଆପଣଙ୍କ ପାଖରେ OSSTETର ଆପଣଙ୍କର ରହିବା ଦରକାର। ଯଦି OSSTET certificate ଆପଣ ନାହିଁ, ପାସ୍ କରିଛନ୍ତି ବୋଲି, ତାହେଲେ ଆପଣ ମନେ ରଖନ୍ତୁ ଆପଣ ଫର୍ମ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ଯଦି ଆପଣ ଆପ୍ଲାଏ କରିଦେଉଛନ୍ତି, ତାହେଲେ ସେକେଣ୍ଡ ଫେଜ୍ରେ ଆପଣଙ୍କର ଏଇଟା କଟିଯିବ। ହେଲା, ଏଠି ଗୋଟେ କଥା ଲେଖା ହେଇଛି, provided candidate who appearing in the OSSTET second 2021 can also apply। ଏବେ ତଳକୁ ଦେଖିବା। ବର୍ତ୍ତମାନ ଦେଖିବା ଫିସ୍ଟି। ଫିସ୍ରେ ଆପଣଙ୍କର 600 ଟଙ୍କାଟି ରହିଛି ଏବଂ SC, ST, PWD ଯେଉଁମାନେ ଅଛନ୍ତି ତାଙ୍କ ପାଇଁ 400 ଟଙ୍କା ରଖାହେଇଛି। ଆଉ ପ୍ଲେସ୍ ଆଣ୍ଡ ଏକ୍ଜାମିନେସନ୍ ରହିଛି, ହେଲା, ସେଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ୱିକ୍ରେ ହେବ। ପ୍ରାୟତଃ ସବୁ ଯେତିକି ଆପଣଙ୍କ ସେଣ୍ଟର ରହିଥିଲା ପୁରୁଣାରେ, ଯେମିତି ପ୍ରତ୍ୟେକଟା ଡିଷ୍ଟ୍ରିକ୍ଟ ୱାଇଜ୍, ସେମିତି ଏଥିରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ହେବାର ଚାନ୍ସେସ୍ ଅଛି। ମେଥଡ଼ ଅଫ୍ ସିଲେକ୍ସନ୍ ହେଲା, the selection will be made on the merit of computer based, ଅର୍ଥାତ୍ ଆପଣ କ୍ୟାରିୟର ମାର୍କ ଅନୁଯାୟୀ ସେମାନେ କରିବେ ନାହିଁ। ଆପଣଙ୍କର ଯେଉଁ ଏକ୍ଜାମଟି ହେବ ସେଇ ଏକ୍ଜାମ ଅନୁଯାୟୀ ହିଁ ଆପଣଙ୍କର ହେବ ଆପଣଙ୍କର ସିଲେକ୍ସନ୍ଟି। ଏବେ ଦେଖିଦେବା ଆପଣଙ୍କର ରିମୁନେସନ୍ ଆପଣ କେତେ ମିଳିବ। ଆର୍ଟ୍ସ, ସାଇନ୍ସ, PCM, CBZ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ 25,300। ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର ବି 25,300 ରହିଛି। ଫିଜିକାଲ PT ଟେଷ୍ଟରେ ଯେଉଁମାନେ ପାଇବେ ସେମାନେ ହେଉଛନ୍ତି 15,000 ପାଇବେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର SC, ST, SEBC ସବୁ ରହିଛି। ଆପଣ କେଉଁ କେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତେ କେତେ ସବୁ ରହିଛି ପୋଷ୍ଟ ଖାଲି ରହିଛି। ଯେମିତିକି ଏଠି ଦେଖନ୍ତୁ, ଅନୁଗୁଳରେ STରେ ଅଛନ୍ତି ଆପଣ 62 ଜଣ, SCରେ 10 ଜଣ, SEBCରେ 12ଟି ପୋଷ୍ଟ ଆଉ ଜେନେରାଲରେ 40ଟି ପୋଷ୍ଟ, ଟୋଟାଲ୍ 124ଟି ପୋଷ୍ଟ ଅନୁଗୁଳରେ ଖାଲି ରହିଛି। ସେଟା ହେଉଛି ଆପଣଙ୍କର TGT ଆର୍ଟ୍ସରେ। ଠିକ୍ ସେଇଭଳି ଆପଣଙ୍କର ଦେଖନ୍ତୁ ଟୋଟାଲ୍ ଯଦି ଏଠି ଦେଖାଯାଏ 33,008ଟି ଆପଣଙ୍କର ପୋଷ୍ଟ ରହିଛି TGT ଆର୍ଟ୍ସରେ। ବର୍ତ୍ତମାନ ଦେଖନ୍ତୁ ଗଲାଥର କ'ଣ ହେଇଥିଲା ନା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଉ ଗୋଟେ ନୋଟିଫିକେସନ୍ଟି ବାହାର କରାଯାଇଥିଲା, କିନ୍ତୁ ଏଥିରେ ଏଇ ନୋଟିଫିକେସନ୍ରେ ହିଁ ଦେଇ ଦିଆଯାଇଛି TGT ଆର୍ଟ୍ସରେ ଆପଣଙ୍କର କ୍ୟାଟାଗୋରୀ 1 ଯେଉଁଟାକି ଭିଜୁଆଲ୍ ଇମ୍ପେୟାର୍ଡ଼ରେ 33ଟି, ହିୟରିଂ ଇମ୍ପେୟାର୍ଡ଼ରେ 33ଟି, ଅର୍ଥୋପେଡ଼ିକ୍ ହ୍ୟାଣ୍ଡିକ୍ୟାପ୍ଟରେ 33ଟି, ଆଉ ମଲ୍ଟିପୁଲ୍ ଡିସାବିଲିଟି ଯେଉଁଟା ଅଛି ସେଥିରେ 33ଟି, ଅର୍ଥାତ୍ ଟୋଟାଲ୍ 132ଟି ପୋଷ୍ଟ ଖାଲି ଅଛି। ସେମିତି PCMରେ ମଧ୍ୟ ସାଂସ୍କ୍ରିଟ, ହିନ୍ଦୀ ଟିଚର୍ସ, ତେଲୁଗୁ ସବୁଥିରେ ଆପଣଙ୍କର ଦେଇ ଦିଆଯାଇଛି ଆପଣଙ୍କୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ କେତେ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି। ବର୍ତ୍ତମାନ ସ୍କିମ୍ ଆଉ ସିଲାବସ୍ ଦିଆଯାଇଛି ଆପଣଙ୍କର, ତଳକୁ ତଳ ଦେଖିଲେ ଆପଣଙ୍କର ସବୁ ଆଜି ଦେଖନ୍ତୁ ଏଠି ଟେଷ୍ଟ ଡ୍ୟୁରେସନ୍ ରହିଛି ଆପଣଙ୍କର 150 ମିନିଟ୍ ରହିଛି, ହେଲା। ସେଇ 150 ମିନିଟ୍ରେ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ ଆପଣଙ୍କର ରହିବ, ହେଲା, ଯେଉଁଟାକି ହେବ ଆପଣଙ୍କ 150 ମାର୍କର। ଏଠି common paper for all post, ସବୁ ପେପର୍ ପାଇଁ ଯେଉଁଟା ରହିଛି ସେଥିରେ ଆପଣଙ୍କର ମିନିମମ୍ 50ଟି କ୍ୱେଶ୍ଚନ୍ ଅଛି 50 ମାର୍କର, ଯେଉଁଟାକି ଆପଣ ଇଂଲିଶ, ଓଡ଼ିଆ ଏଠି ରହିବ, ଯେଉଁଥିରେ ଆପଣ general knowledge, current affair, reasoning ability, computer literacy, pedagogy and evaluation ରହିବ। ସେମିତି ସାଇନ୍ସ ଆଉ ଆପଣଙ୍କର ଯେଉଁ PCM CBZରେ ବି ସେମାନେ ବି 100 ମାର୍କ ଲେଖା ତାଙ୍କର ରହିଛି। ତ ସେଥିରେ ସେଗୁଡ଼ା ସବୁ ରହିବ ଇଂଲିଶରେ, ଓଡ଼ିଆ ସେଥିରେ କିଛି ରହିବ ନାହିଁ, ସବୁ ରହିବ ଇଂଲିଶରେ। ତ ଏଇ ଯେଉଁ ଅଲ୍ ପୋଷ୍ଟ ପାଇଁ ଯେଉଁଟା ଅଛି ଏଇଟା କମ୍ପଲସରି, ଠିକ୍ ଅଛି, ଏଇଟା କମ୍ପଲସରି ସବୁ ସମସ୍ତେ ଦେବେ। କିନ୍ତୁ ସାଇନ୍ସ ତାପରେ ଯେଉଁଗୁଡ଼ାକ ସେଗୁଡ଼ା ସବୁ ହେଉଛି 100 100 ମାର୍କର ରହିଛି। ଆର୍ଟ୍ସ ହଉ, ସାଇନ୍ସ ହଉ, ହିନ୍ଦୀ ଟିଚର୍ ହଉ, ସମସ୍ତେ 100 100 ମାର୍କରେ ହିଁ ପରୀକ୍ଷା ଦେବେ, ହେଲା। ତାହେଲେ ଏଠି 100 ଆଉ ଏଠି 50 ହେଲା 150, ଯେଉଁଟାକି ମୁଁ ଏଠି କହିଥିଲି 150। ତ ଏଥିରେ ଭଲ କଥା କ'ଣ ନା କମନ୍ ପେପର୍ ଯେଉଁ ଅଛି 50 ମାର୍କ, ସେଥିରେ ଆପଣ ଯେହେତୁ ବ୍ରାଞ୍ଚ ପାଠ ଅଧିକା ପଡ଼ୁଛି, ତେଣୁ ଯେଉଁମାନେ ଭଲ ପାଠ ପଢ଼େ ତାଙ୍କ ବ୍ରାଞ୍ଚ ୱାଇଜ୍ରେ ସେମାନେ ଅଧିକା ମାର୍କ, ଯେଉଁମାନେ କମନ୍ ପେପର୍ ଇଏରେ ଗଲାଥର କରିକି ସେମାନେ ବେଶୀ ମାର୍କ ପାଇଥିଲେ, ସେ ସୁବିଧା ସେମାନେ ପାଇବେ ନାହିଁ। କିନ୍ତୁ ଯେଉଁମାନେ ଏଥର ନିଜ ବ୍ରାଞ୍ଚରୁ ପାଠ ପଢ଼ିଥିବେ ବେଶୀ, ସେମାନେ ହିଁ ସ୍କୋର କରିବେ, ଭଲ ମାର୍କ ପଳେଇଥିବେ। ଏଠି ଆପଣଙ୍କର ଆର୍ଟ୍ସରେ ବି ସେମିତି ଇଂଲିଶରେ ରହିବ, ଆଉ ଯେଉଁମାନେ ଓଡ଼ିଆ ପାର୍ଟ ଚଏସ୍ କରିଥିବେ ସେମାନେ ଓଡ଼ିଆରେ ଦେବେ। ହିନ୍ଦୀ ଟିଚରରେ ଆପଣଙ୍କର ହିନ୍ଦୀ ରହିବ କ୍ୱେଶ୍ଚେନ୍, ସାଂସ୍କ୍ରିଟରେ ଯେଉଁମାନେ ଅଛନ୍ତି ସେମାନେ ଦେବନାଗରୀରେ ରହିବ, ହେଲା, ତେଲୁଗୁରେ ତେଲୁଗୁଟି ରହିବ, ଆଉ ପିଟିରେ ଇଂଲିଶ ଆଉ ଓଡ଼ିଆ ରହିବ। ବର୍ତ୍ତମାନ ଯେଉଁ ପେପର 1 ଯେଉଁ ଅଛି ଆଉ ଯେଉଁ ଆପଣଙ୍କ 50 ମାର୍କ, ସେଥିରେ ଆପଣଙ୍କର କ'ଣ ଅଛି? ସେଥିରେ ଆପଣ ଜିକେ ରହୁଛି 15 ମାର୍କର, ରିଜନିଂ ରହିଛି 10 ମାର୍କର, କମ୍ପ୍ୟୁଟର ଲିଟରେସି ରହିଛି 10 ମାର୍କର ଏବଂ ପେଡ଼ାଗୋଜି ଇଭାଲୁଏସନ୍ ରହିଛି 15 ମାର୍କର, ଆଉ ସବଜେକ୍ଟରୁ ରହିଛି 100 ମାର୍କ। ତେଣୁ ଆପଣମାନେ ଭଲସେ ଆପଣ ନିଜ ନିଜ ସବଜେକ୍ଟଟି ପଢ଼ନ୍ତୁ, ତାହେଲେ କ'ଣ ହେବ ନା ଆପଣମାନେ ବହୁତ ଭଲ ସ୍କୋର କରିବେ ଏବଂ ଆପଣଙ୍କର ଇଭାଲୁଏସନ୍ ହେଲା ପରେ ଆପଣଙ୍କର ଜବ୍ ହେବାର ଚାନ୍ସଟି ମଧ୍ୟ ବହୁତ ପରିମାଣରେ ବଢ଼ିଯିବ। ତ ଏଠି ଦେଖନ୍ତୁ, ଯେଉଁଟା ଆପଣ ଜିକେଟି ଟିକେ ଆପଣ ଜିକେ ନ୍ୟୁଜ୍ ପେପର୍ ଏକା ଟିକେ ଦେଖନ୍ତୁ, ଏତେ ହେଇଯିବ। ରିଜନିଂ ଆବିଲିଟି 10 10 ମାର୍କ ଅଛି ଆଉ କମ୍ପ୍ୟୁଟରରେ ବେଶୀ ଅଛି, ତେଣୁ ସେ ବିଶେଷ ସେଗୁଡ଼ିକ ପାଇଁ ଆପଣ ଟାଇମ୍ ନ ଦେଇକି ଆପଣ ଜେନେରାଲ ନଲେଜ, ପେଡ଼ାଗୋଜି ଇଭାଲୁଏସନ୍କୁ ଦେଖନ୍ତୁ। ଆଉ ଏଥିରେ ପ୍ରତ୍ୟେକ ଦିନ ଯଦି ଆପଣ ଘଣ୍ଟାଟେ ଘଣ୍ଟାଟେ ବି ରିଜନିଂ ଆଉ କମ୍ପ୍ୟୁଟର ପାଇଁ ଦେଉଛନ୍ତି, ଆପଣଙ୍କୁ ଯଥେଷ୍ଟ ହେବ। ତ ଦେଖିବା ପେପର 1ରେ ଯେଉଁ ଅଛି ଆପଣଙ୍କର ଜିକେରେ ଦେଖନ୍ତୁ, କରେଣ୍ଟ ଆଫେୟାର, ଯେଉଁ ଆପଣ କରେଣ୍ଟ ଇଭେଣ୍ଟ ଷ୍ଟେଟ୍ର ନ୍ୟାସନାଲ୍ର ରହିଛି, history of Odisha, Indian world geography, Indian polity, economic ଆଉ ଏଭ୍ରିଡେ ସାଇନ୍ସ ଅଛି। ତ ଏତିକିରେ ଯେଉଁ ଆପଣଙ୍କର ରହିଛି, ଆପଣ ନର୍ମାଲି ବେସିକ୍ ଉପରେ ହିଁ କ୍ୱେଶ୍ଚନ୍ ଆସିବ, ବେଶୀ ଡିପ୍ରୁ ଆସିବ ନାହିଁ। ତେଣୁ ଆପଣ ୟା ପାଇଁ ବେଶୀ ଡିପ୍ରୁ ନ ପଢ଼ିକି ନର୍ମାଲି ଜିକେ ବହିରୁ ଯଦି ପାରୁଛନ୍ତି ପଢ଼ି ଦିଅନ୍ତୁ ଆଉ ନ୍ୟୁଜ୍ ପେପର୍ ଟିକେ ଫଲୋ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ସେକ୍ସନ୍ 2ରେ ଦେଖନ୍ତୁ ଜେନେରାଲ ମେଣ୍ଟାଲ ଏବିଲିଟି, ଅର୍ଥାତ୍ ରିଜନିଂରେ ତ ଏଇଟା ହିଁ ରହିଛି, logical reasoning and analytic ability, basic numeracy। Basic numeracy ଅର୍ଥାତ୍ ଆପଣଙ୍କର ଯେଉଁ ମ୍ୟାଥମେଟିକାଲ ଟର୍ମରେ ଯେଉଁ ରିଜନିଂ ରହିଛି ସେଇଗୁଡ଼ିକ ରହିବ, ଏବଂ decision making and problem solving। ଏ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବି ବନେଇବି, ତେଣୁ ଆପଣ ବ୍ୟସ୍ତ ହେବେନି ଆପଣଙ୍କର। ତାପରେ ଅଛି ସେକ୍ସନ୍ 3 କମ୍ପ୍ୟୁଟର ଲିଟରେସି। କମ୍ପ୍ୟୁଟର ଲିଟରେସିରେ basic computer literacy skill, ICT, concept of terminology and operation, basic hardware of computer, common application, networking of internet, social networking, digital। ଏସବୁ ବିଷୟରେ ଭିଡ଼ିଓ ବନାଯିବ ଆମର ଏଇ ଓଡ଼ିଆ ଷ୍ଟଡି ଚ୍ୟାନେଲରେ। ତେଣୁ ଆପଣ ଆମ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ଦ୍ୱାରା କ'ଣ ହେବ ନା ଆପଣମାନେ ଜାଣିପାରିବେ। ଏଇଟା ରହିଥିଲା ଆପଣଙ୍କର DSE Odisha ଦ୍ୱାରା ଯେଉଁ ଟିଚର ପୋଷ୍ଟ ପାଇଁ ଯେଉଁ ବାହାରିଛି ତାର ନୋଟିଫିକେସନ୍ଟି। ତାହେଲେ ତେଣୁ ଆପଣମାନେ ଡେରି ନ କରିକି ସିଲାବସ୍ ଅନୁଯାୟୀ ପଢ଼ା ଆରମ୍ଭ କରିଦିଅନ୍ତୁ। ତ ଆପଣଙ୍କର ମଧ୍ୟ ଏଇ ଯେଉଁ ଡେଟ୍ 23/12 ଯେଉଁ ନୋଟିସ୍ଟି ଆସିଛି, ସେଇ ଅନୁଯାୟୀ ଆପଣ ଯଦି ପଢ଼ାପଢ଼ି କରିବେ ତାହେଲେ ଆପଣ ମଧ୍ୟ ସେଥିରେ ବି ସକ୍ସେସଫୁଲ୍ ହେଇପାରିବେ। 3 ତାରିଖରୁ ଆରମ୍ଭ ହେଉଛି, ତେଣୁ ଚେଷ୍ଟା କରନ୍ତୁ 3ରେ ନ କରିକି 4 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ କରିବା ପାଇଁ, କାହିଁକିନା ଯେବେ ସର୍ଭର ଡାଉନ୍ ପାଇଁ ବି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଯଦି ଆପଣଙ୍କ ମନରେ କୌଣସି କନଫ୍ୟୁଜନ୍ ଥାଏ ନୋଟିସ୍ ରିଲେଟେଡ଼୍, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ମୁଁ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆଜିର ଆପଣଙ୍କର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଭବତୁ ସର୍ବ ମଙ୍ଗଳମ।